ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ବହୁତ ବହୁତ ଖୁସି। କାହିଁକି ଜାଣିଛନ୍ତି? ଆଜି ସବୁ କିଏ ଆସିଛନ୍ତି ଦେଖନ୍ତୁ, କିଏ ସବୁ ଆସିଛନ୍ତି ଆଜି ଏଠି। ମୋ ନାତୁଣୀ ଆସିଛି, ମୋର ଗୋଟିଏ ବୋଲି ନାତୁଣୀ, ମୋର ଗୋଟିଏ ବୋଲି ନାତୁଣୀ। ଟିକେ ଦେଖନ୍ତୁ କେମିତି ବାୟାଣୀ ବେଶ ହେଇକି ଆସିଛି। ଆଉ ଏଠି ମୋର ନାତି ଆସିଛି। ଇଏ ବଡ଼ ପୁଅର, ଏ ବଡ଼ ଝିଅର ପୁଅ। ଇଏ ହେଉଛି ବଡ଼ ଝିଅର ଝିଅ। ଆଉ ଏଠି ଦେଖନ୍ତୁ, ଡୁଗୁ ତାର ବସିକିରି ପଢ଼ୁଛି, ତାର ABCD ଲେଖୁଛି। ଡୁଗୁଟା ଚାହିଁଲୁ, ଡୁଗୁଟା ଚାହିଁଲୁ, ଡୁଗୁର ABCD ଲେଖା ହେଇଛି। ଏଠି ଦେଖନ୍ତୁ, ଡୁଗୁର ଗୋଟେ ହେଲିକପ୍ଟର ଆସିଲା, ସେ କେମିତି ଲାଇଟ୍ କରୁଛି। ତ ହେଲିକପ୍ଟରଟା ଉଡ଼େଇଲୁ ଦେଖିବା, ଉଡ଼େଇଲୁ ତ ହେଲିକପ୍ଟରଟାକୁ, ଉଡ଼ା ଉଡ଼ା, ଉଡ଼େଇଲୁ। ଦେଖନ୍ତୁ ଡୁଗୁ, ସେଠି ହବ। ଡୁଗୁର ହେଲିକପ୍ଟରଟା ଦେଖନ୍ତୁ, କେତେ ସୁନ୍ଦର ତାର ହେଲିକପ୍ଟରଟି ଏଇ ଉଡ଼ୁଛି। ଆଉ ଏଠି ତାର ସ୍କେଟର ଥୁଆ ହେଇଛି। ଏଠି ଆମେ ସବୁ, ଡୁଗୁ, ତୁ ଆଜି ବହୁତ ଖୁସି ଅଛୁ? ଡୁଗୁ, ବହୁତ ଖୁସି ଅଛୁ? ଏ ଚାହିଁଲୁ, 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 କାହିଁ ଖୁସି ଅଛୁ? ନନା ନାନୀ ଆସିନି ନାଇଁ କି? ତ ନନା ନାନୀ ଆସିନି, ତା ନନା ନାନୀ ଆସିନି ବୋଲି ସେ ବହୁତ ଖୁସି ଅଛି। ଆଉ ଆମର ଆଜି ଏଠି ରୋଷେଇବାସ ଚାଲିଛି। ଆଜି ରବିବାର, ମୁଁ ତ ଆଇଁଷ ଖାଇବିନି। ଆଉ ଏଠି ଆମର ଇଏ, ମୁଁ ତ ହ୍ୱିଲ୍ ଚେୟାରରେ ଯିବି, ଚାଲି ଧୀରେ ଧୀରେ ଯିବି। ଆମର ଏଠି ସାନ ଝିଅ ଆଜି ରୋଷେଇ ଡିପାର୍ଟମେଣ୍ଟରେ ଅଛି। ସାନ ଝିଅ ରୋଷେଇ ଡିପାର୍ଟମେଣ୍ଟରେ ଅଛି, ସେ ରୋଷେଇ କରୁଛି ବସିକିରି। ଆଜି ଚିକେନ୍ ଉଡ଼ିବ। ଏଇ ଚିକେନ୍ ଚାଲିଛି କଷା। ଛୁଆକୁ ଦେଖ, ଚିକେନ୍ କଷା ଦେଖନ୍ତୁ, ଚିକେନ୍ କଷା ଚାଲିଛି, ଚିକେନ୍ କଷା ଚାଲିଛି ଦେଖନ୍ତୁ। ଏଠି ଏଇ ମୋ ନାତି ମୋ ପାଇଁ କେତେ ଗୁଡ଼ାଏ କଦଳୀ ଆଣିଛି। ମୁଁ ଏତିକି କଦଳୀ ଖାଇକିରି ଆଉ ଟିକେ ଫୁଲିବି, ଆଉ ମୁଁ ତ ପୁରା ପତଳା ଅଛି, ଆଉ ଟିକେ ଫୁଲିବି। ଆଉ ତାପରେ ଛୁଆ ଝିଅ କ'ଣ କରିଛି ନା, ଆପୁଲ ଆଣିଛି, ସେ ବି କଦଳୀ ଆଣିଛି। ତାପରେ ବଡ଼ ଝିଅ କଦଳୀ ଆଣିଛି, ମିଠା ଆଣିଛି ସବୁ। ଆଜି ତ ଜମିଯିବ, ଆଉ ଆଜି ଜମିଯିବ। କ'ଣ ପାଠପଢ଼ା ସରିଗଲା କି? କ'ଣ ପାଠପଢ଼ା ସରିଗଲା ନା କ'ଣ? ଏଠି କ'ଣ ଭାଇ ଭଉଣୀ ଗେଲ ହେଲଣି? କ'ଣ ପ୍ରେମ ହଉଛ, ପ୍ରେମ? ବାବାରେ, ଖାଲି ଗୋଟେ ବହି ପକେଇ ଦେଇକି ପଢ଼ିବା ଗୋଟେ ମାନେ ବାହାନା, ଖାଲି ଗୋଟେ ପାଠ ପଢ଼ା ଗୋଟେ ବାହାନା, ନହେଲେ ଆଉ ପାଠ ପଢ଼ାରେ 1% ବି ଇଚ୍ଛା ନାହିଁ। ଡୁଗୁଲୁ, ରିମୋଟ୍ ଭାଙ୍ଗିଯିବ। ଧନ, ଧନ, ନନା ସାଙ୍ଗେ କଥାବାର୍ତ୍ତା କରୁନୁ, ନନା ସାଙ୍ଗେ କଥା ହଉନୁ। ନନା, ନନା କେମିତି ଆସିଲା ଗାଡ଼ିରେ, ଏତେ ବାଟ ଆସିଲା, ନନା ସାଙ୍ଗେ କଥା ହଉନୁ। ଏଇଟା କେମିତି ମୋ ମୁହଁଟା କେମିତି ଦେଖୁଛି? କୋଉଠି ମାରିଲେ ଏଇଟାକୁ? ଦେଖ ଦେଖ, ମୋ ବଡ଼ ଝିଅ ଲୁଚୁଛି, ଜମା ଦେଖାଯାଉନି। ଏ ଦେଖ, ମୋ ବଡ଼ ଝିଅ ଆସି, ମୋ ବଡ଼ ଝିଅ ବ୍ୟୁଟିଫୁଲ୍। ଦେଖନ୍ତୁ, ଏଇଟା ଟିକେ ଲାଇଟ୍ ପଡ଼ୁଛି, ତା ମୁହଁଟା ଭଲ ଦିଶୁନି ହେଲେ ବି ମୋ ବଡ଼ ଝିଅ ଆସିଛି। ଆଉ ଆମେ ସବୁ ଭାରି ପତଳା ପତଳା ଲୋକ, ଆମେ ପୁରା ପତଳା ଲୋକ। ଆଉ ଆପଣମାନେ ଆମକୁ ଦେଖି ଡରି ଯାଉଛନ୍ତି ନା କ'ଣ? ଡରିବେନି ଆପଣ, ସବୁଠି ମୋତେ ଦେଖୁଛନ୍ତି, ଡରିବେ କାହିଁକି? ଆଉ ହେଉଛି କ'ଣ ନା, ଆଉ ତାପରେ ଆଗକୁ କ'ଣ ସବୁ ହେବ, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏଇ ଛୁଆ ସବୁ ଆସିଯାଇଛନ୍ତି, ଆଜି ବଢ଼ିଆ ମଜା ହେବ, ସବୁ ଖାଇବେ। ମୁଁ ତ ଆଜି ଆଇଁଷ ଖାଏନା, ମୁଁ ତ ରବିବାର ଖାଏନା, ମୋର ସାଧା, ସେମାନେ ସବୁ ଆଇଁଷ। ଆଜି ବଢ଼ିଆ ମଜା ହେବ। ଦେଖନ୍ତୁ, ବର୍ତ୍ତମାନ ଲଞ୍ଚ, ଆମର ଲଞ୍ଚ ସମୟ, ସବୁ ଖାଉଛନ୍ତି। ମୋ ନାତି ନାତୁଣୀ ସବୁ, ଛୁଆ ସବୁ ଆସିଛନ୍ତି, ଖାଉଛନ୍ତି। ଏପଟେ ଡୁଗୁ ତା ମା ଖୋଇଦେଉଛି। ଆଉ ଏଠି ଝିଅ ବସିଛି, ବଡ଼ ଝିଅ। ଆଉ ଏଠି ଆମର ଟିଭି ଚାଲିଛି, ଟିଭି ତ ସାଉଣ୍ଡ ଅଫ୍ କରାହେଇଛି। ଚିକେନ୍ ଭଲ ଲାଗୁଛି?
ଆଚ୍ଛା, ଏମିତି। ଆଚ୍ଛା, ଆଉ ଡୁଗୁ ଡୁଗୁ ଡୁଗୁଟା ଦେଖିଲେ କେମିତି ଲାଗୁଛି ଚିକେନ? ୱାଓ, ଜଷ୍ଟ କ'ଣ ୱାଓ। ହଁ, ଆଉ ଡିପି, ଡାଲି ଭଲ ହେଇଛି? ଭଲ ହେଇଛି। ଡୁଗୁ, ଡିପି, କ'ଣ ଖାଇବାକୁ ଭଲ ପାଉ? ଡାଲି, ଚିକେନ, ମାଛ, ମଟନ୍, ଫ୍ରୁଟ୍ସ, କ'ଣଟା ଭଲ ଭଲ ଲାଗେ ତୋତେ? ଫ୍ରୁଟ୍ସ ଭଲ ଲାଗେ। ମୋ ନାତୁଣୀ ଯେତେ ଯାହା ଥାଉ, ସେ ଭାରି ଫଳ ଭଲ ପାଏ। ସବୁବେଳେ ତା ପାଟି ଚାଲିଥାଏ। ଏଇଟା ଯଦି ଆଣିକି ଅରେଞ୍ଜକୁ ଗୋଟେ ପ୍ରକାର ସଜେଇକି ଥୋଇଦେଲାନି ପ୍ଲେଟ୍ରେ, କେତେବେଳେ ଟିକେ ଆପଲ୍ କାଟିକି ପଦ୍ମ ଫୁଲ ଭଳିଆ କରି ଥୋଇଦେଲାନି। ହଁ, ସାନ ନାତିଟି ମୋର, ସିଏ ହଁ ଡାଲି ଭଲ ପାଏନା, ତାର ଧଳା ଭାତ ଦରକାର। ବଡ଼ ନାତି ବି ସେଇଆ, ସିଏ ବି ପିଲାଦିନେ ସେଇ ଖାଲି ଧଳା ଭାତ ଖାଇବାକୁ କହୁଥିଲା, ବିଶୁଦ୍ଧ ଧଳା ଭାତ ଖାଇବ। ଆଚ୍ଛା, ଆଉ କ'ଣ ସବୁ? ଆଉ ଇଏ ଖାଇବ କି? ଆଚାର ଖାଇବ କିରେ? ଆଚାର ଖାଇବ? ମାମା ଦେଲୁ ଆଚାର, ସେ ପ୍ରିୟ ଆଚାର ଏଇଠୁ ଦେଲୁ। କଣ ଟିକେ ଏଇଠି ଅଛି ବା ଭିତରେ, ମୁଁ ତୋତେ ଦେଖାଉନି, ଯା। ତାକୁ ଲାଜ ମାଡ଼ୁଛି ଆସିବାକୁ ଇଏ ଭିତରକୁ। ଲାଜ କ'ଣ କରିବ? ଲାଜ ଆଜିକାଲି ତ ସବୁ ଏ ସେଇ ଯେଉଁ ବଟଲ୍ ଅଛି ଦେଖୁନୁ, ସେ ଫ୍ରିଜ୍, ସେ ବଟଲ୍ ଭିତରେ। ହଁ, ସେ ବଟଲ୍ ଭିତରେ ଅଛି ପ୍ରିୟ ଆଚାର। ତାକୁ ଚାମଚରେ ମୁଁ ଫ୍ରିଜରେ ରଖିଛି, କାହିଁକିନା ଖରାପ ଖରାପ ହେଇଯିବ ବୋଲି ତାକୁ ରଖିଛି। ଆଉ ସେ ଆଚାରଟା ଖାଅ, ଖାଇକି କହିବ କେମିତି ଲାଗୁଛି। ପ୍ରିୟ ଆଚାର, ବଢ଼ିଆ ଆଚାର, ଫାର୍ଷ୍ଟ କ୍ଲାସ୍। ଖାଲି ଡୁଗୁ ଆମର ମୋଟୁ ପତଲୁ ନ ଦେଖିଲେ ଖାଇପାରିବନି, ତା ପାଟିକି ଦାନା ଜମା ଯିବନି। ମୋଟୁ ପତଲୁ ଟିଭିରେ ନ ଦେଖିଲେ ସେ ଜମା ଖାଇପାରିବନି। ତ ଦାନା ଯିବନି ତା ପେଟକୁ, ସେ କ'ଣ କରିବ? ଖାଦ୍ୟ ଅଟକିଯିବ। ଆଉ କ'ଣ ବିପୁଲୁ, ବିପୁଲୁ ଆଚାର ଖା, ଆଚାର ଆଚାର ଖାଇ କୁହ କେମିତି ଲାଗିଛି ଲାଗୁଛି। ମାମା ଆଇଁଷ କରିବୁନୁ। ବଡ଼ ଝିଅ ଇଏ। ଆଜି ସେମାନେ ଆସି ପହଞ୍ଚନ୍ତି ଭଦ୍ରକରୁ। ଆଉ ଏ ରାକ୍ଷୀ ପାଇଁ ଆସିଛନ୍ତି। ତା ସାନ ଭାଇ ହାତରେ ଡିମ୍ପି ରାକ୍ଷୀ ବାନ୍ଧିବ। ପୁଅ ଖାଇବନି ଖଟା? ପୁଅ ଆଚାର ବେଶୀ ଖାଏନା, ଖଟା ଖାଇଲେ ଅଙ୍କ ହୁଏ ନା। ଖାଏନା ନୁହେଁ ନା, ଖାଏନା, ଭଲ। ଆଉ ଭଲ ଲାଗୁଛି ପୁରା ୟମି, ବ୍ୟୁଟିଫୁଲ୍। ମାଡ଼ି ଚାଲ, ମାଡ଼ି ଚାଲ। ଆଉ ସବୁ ଖାଇଦିଅ, ଖାଇଦେଇକି ଚୁପଚାପ ସବୁ ଶୋଇପଡ଼ିବ, ହେଲା? ଆଉ ଦୁଷ୍ଟ ହେବନି, ବୁଝିଲ ନା? ଏଠି ସବୁ ଏଇ ବ୍ଲକ୍ ଏଠି ଫୋପାଡ଼ି ଦେଉନା, ବ୍ଲକ୍ ସବୁ ଫୋପାଡ଼ିଛି। ଆଉ ଖେଳିବ ବୋଲି ଆଉ ତା ଦେହରେ ସବୁ ଅକ୍ଷର ଥିଲା, ଇଂଲିଶ ଅକ୍ଷର, ତାକୁ ସବୁ କାଢ଼ି ଦେଇକି ଫୋପାଡ଼ି ଦେଇକି ସେଥିରେ ସବୁ ଘର ତିଆରି କରୁଛି। ଏଠି ସବୁ ଫୋପାଡ଼ିଛି। ହ୍ୟାଲୋ ସାଙ୍ଗମାନେ, ଏସବୁ ନାତି ନାତୁଣୀ ସବୁ ଖାଇସାରିଲେ। ବର୍ତ୍ତମାନ ଝିଅ ଦୁଇ ଜଣ ଖାଇ ବସିଛନ୍ତି ସେଠି। ଦେଖନ୍ତୁ, ଝିଅ ଦୁଇ ଜଣ ଖାଇ ବସିଛନ୍ତି। ଆଉ ଏଠି ମୁଁ ଖାଇବି ବୋଲି ଭାତ ବଢ଼ା ହେଇଛି। ଆଉ ମୁଁ ତ ରବିବାର ଆଇଁଷ ଖାଇବିନି, ସେଥିଲାଗି ମିଲ୍ ମେକର୍ ତରକାରୀ ହେଇଛି, ଡାଲି, ହରଡ଼ ଡାଲି, ଆଉ ଏଠି ଦହି, ପିଆଜ, କଞ୍ଚା ଲଙ୍କା, ଏ ଟିକେ ଦଳା ହେବ। କାକୁଡ଼ି ସରିଯାଇଛି। ମୁଁ ସେ ଏସବୁ ଖାଇବି। ଆଉ ମୋର ଗୋଟେ ଗୀତ ଗାଇବାକୁ ଇଚ୍ଛା ଅଛି, ମୋତେ ସ୍ୱର ଭଲ ନାହିଁ, ଖାଲି ସେମିତି ଗାଇଦେବି। ଏ ଜୀବନ ଚଲା ପଥେ କିଏ ଆସେ କିଏ ଯାଏ, ମନ ପରଦାରେ କାର ଛବି ରହିଯାଏ, ମନେ କିଏ ଭରି ଦିଏ କୋକିଳର କୁହୁତାନ, ତା ଲାଗି ଜୀବନଟା ହୁଏ ଖାଲି ଉପାସନା, ତା ପ୍ରେମର ଫଲ୍ଗୁ ଧାରା ପ୍ରାଣଟାକୁ ବାନ୍ଧି ରଖେ, ଜୀବନର ଚଲା ପଥେ କିଏ ଆସେ କିଏ ଯାଏ, ମନ ପରଦାରେ ତାର ଛବି ରହିଯାଏ, ତୁମେ ଥିଲ ସେଇ ଯାହା ଖୋଜୁଥିଲି ମୁଁ ମୋ ପ୍ରାଣର, ମୋ ଖୁସିରେ ଖୁସି ଆଉ ମୋ ଦୁଃଖରେ ଦୁଃଖୀ ଯିଏ ହୋଇବ ସିଏ। ଜୀବନ ରଚନା ପଥେ କିଏ ଆସେ କିଏ ଯାଏ, ମନ ପରଦାରେ ତାର ଛବି ରହିଯାଏ। ସେ କିଏ? ସେ କିଏ? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋର ପ୍ରିୟ ହବି, ମୋ ହଜବେଣ୍ଡ। ସେ ଜାଣିପାରିଲେ ତ? ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ। ଆପଣମାନେ ଭାବୁଥିବେ ବୋଧେ ଆଉ ଆମ ଆଈର ଆଉ କିଏ ଅଜା ଅଛନ୍ତି। ନା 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 ନା, ନୋ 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 ନୋ, ମୋ ହଜବେଣ୍ଡ, ମୋର ପ୍ରିୟ ହବି। ଆଉ ଦେଖନ୍ତୁ ତ, ମୁଁ ଖାଇବା ଆରମ୍ଭ କରୁଛି ଭାତ। ଆଉ ମୋ ଗୀତଟା କେମିତି ଆପଣମାନଙ୍କୁ ଲାଗିଲା? ମୋ ମନକୁ ଯେତେବେଳେ ଯାହା ଆସେ ମୁଁ ଲେଖିଦିଏ, ଯାହା ଆସେ ଗାଇଦିଏ। ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ। ମିଲ୍ ତରକାରୀ ହଁ ବଢ଼ିଆ ହେଇଛି। ଦହି ଥିଲେ ମୋର କିଛି ଦରକାର ନାହିଁ, ଦହିଟା ମୋ ସବୁଠୁ ଫେଭରାଇଟ୍। ଆପଣମାନେ ସବୁ କ'ଣ ଖାଉଛନ୍ତି? ଆଜି ତ ରବିବାର, ପ୍ରାୟ ଆଇଁଷ ହେଇଥିବ। ପ୍ରାୟ ଅଧିକାଂଶ ଲୋକଙ୍କ ଘରେ ଆଇଁଷ ହେଇଥିବ। ଆପଣ କମେଣ୍ଟ ଦେଉନାହାନ୍ତି, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ସିନା ବ୍ଲଗ୍ କରିବାକୁ ଭଲ ଲାଗିବ। କମେଣ୍ଟ ଦେଉନାହାନ୍ତି, କିଛି ନାହିଁ, ଖାଲି ଚୁପଚାପ ହେଇ ବସିଛନ୍ତି, କିଛି କରୁନାହାନ୍ତି, କିଛି କରୁନାହାନ୍ତି। ଟିକେ କମେଣ୍ଟ ଦେଇଦେଲେ, ଲେଖିଦେଲେ କ'ଣଟା ଅସୁବିଧା ହେବ? ଟିକେ ଲାଇକ୍ ଦେଇଦେଲେ କ'ଣ ଅସୁବିଧା ହେବ? କିଛି ଅସୁବିଧା ହେବନି। ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟା ବଢ଼ିବାକୁ ଟିକେ ଦିଅନ୍ତୁ। ମୁଁ ତ ଖାଉଛି। ଆପଣମାନେ ମୋ ଭିଡ଼ିଓକୁ ଆରମ୍ଭରୁ, ମୋ ବ୍ଲଗ୍କୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଏଠି ଦେଖିବୁ ନା ନାଇଁ?
ନିଶ୍ଚୟ ଦେଖିବି।
ଦେଖିବୁ। ଏଇଟା ହେଉଛି, ମୁଁ ଭାତ ଖାଉଛି। ଭାତ ମୋର ଖାଇବା କଥା ନୁହେଁ, କିନ୍ତୁ ଭାତ ଅଳ୍ପ ଖାଇବା କଥା। ମୋତେ ଡାଇବେଟିସ୍ ନାହିଁ, କିନ୍ତୁ ଭାତ ବେଶୀ ସ୍ୱାସ୍ଥ୍ୟ ଅଧିକ ହେଇଯାଉଛି ନା, କିନ୍ତୁ ଲୋଭ, ଖାଇପାରୁନି, ଖାଇଦେଉଛି ଆଉ କ'ଣ କରିବି। ଆଉ ମୁଁ ଖାଉଛି, ଆପଣମାନେ ଯାଇ ଖାଆନ୍ତୁ। ମୋ ବ୍ଲଗ୍ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିବ। Thank you.